ଅଦିନିଆ ଲଗାଣ ବର୍ଷା ଯୋଗୁଁ ଜମିର ପାଚିଲା ଧାନ ଏବେ ପାଣିରେ ଭାସୁଛି। ଏପଟେ ଫସଲ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। 3 ଦିନ ଧରି ଅନବରତ ଲଗାଣ ବର୍ଷା ଯୋଗୁଁ ନଦୀ ନାଳଗୁଡ଼ିକ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି ଏବଂ ଚାଷ କାର୍ଯ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ଧାନ ଫସଲ ଅମଳ ହେବା ସମୟ ହୋଇଥିବାରୁ ସେହି ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀକୂଳ ଚିନ୍ତାର କାରଣ ପାଲଟିଛି। ଏହାସହ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଚାଷୀ ବ୍ୟୟବହୁଳ କଞ୍ଚା ଲଙ୍କା ଚାଷ କରିଥାନ୍ତି। ଆରମ୍ଭରୁ ହିଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଖଲିକୋଟ, ଗଞ୍ଜାମ ବ୍ଲକର ଅନେକ ଗାଁରେ ଚାଷୀମାନେ ବର୍ଷା ପୂର୍ବରୁ ଧାନ କାଟି ବିଲରେ ପଡ଼ିଥିବା ବେଳେ ଅଦିନିଆ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଅମଳ ହେବାରୁ ଧାନ ଏବେ ତଳେ ପଡ଼ି ଗଜା ହେବାକୁ ବସିଲାଣି। ଧାର କରଜ କରି ଭାଗ ଚାଷୀ ଧାନ ଫସଲ କରିଥିଲା, ହେଲେ ଫୁଲ ଧରିବା ଓ ଅମଳ କରିବା ସମୟରେ ଚାଷୀଙ୍କ ଉପରେ ପଡ଼ିଛି ବଡ଼ ଚଡ଼କ। ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ କିଛି ସହଯୋଗ କରିବା ପାଇଁ ଚାଷୀକୂଳ ଦାବି କରିଛନ୍ତି।
ମୁଁ ଗୋଟେ ମଧ୍ୟମ ଚାଷୀ, ମୋର ଅଦିନିଆ ବର୍ଷାରେ ସବୁ ପଡ଼ିକିରି ନଷ୍ଟ ହୋଇଯାଇଛି। ଆମେ ସରକାର ଥ୍ରୁରୁ କ'ଣ ଉପକୃତ ହେଲେ ଆମେ ଚିର ଉପକୃତ ହେବୁ। ଆଉ
ମୁଁ ଜଣେ ମଧ୍ୟମ ଚାଷୀ। ମୁଁ ଏ ବର୍ଷ କରୋନା କାଳ ଭିତରେ ଋଣ ବାଡ଼ି କରିକିରି ମୋର ଏ ବର୍ଷ 5 ଏକର ଜମିରେ ଧାନ ଫସଲ ରୋଇଥିଲି। ଏ ବର୍ଷ ଏ ଅଦିନିଆ ବର୍ଷା କାଳ ଏତାରେ ମୋର ଧାନ ଯାକ ଉଜୁଡ଼ି ଯାଇକି ସବୁ ଧାନ ଶୋଇପଡ଼ିକି ସବୁ ଧାନ ନଷ୍ଟ ହୋଇ ପାଣି ଉପରେ ଚଢ଼ିଯାଇଛି, ମୋର ଧାନ ନଷ୍ଟ ହୋଇଯାଇଛି। ମୁଁ ଏ ବର୍ଷ ଋଣ ବାଡ଼ି ସୁଝିବି କେମିତି? ମୋତେ ଗଭର୍ଣ୍ଣମେଣ୍ଟ କ'ଣ ସହଯୋଗ, ଆମକୁ ସହଯୋଗ କଲେ ଆମେ ଚିରଉପକୃତ ହେବୁ ବୋଲି ମୁଁ ଏତିକି ଅନୁରୋଧ କରୁଛି। ଆଉ ସରକାରଙ୍କୁ, ସରକାର ମୋତେ କିଛି ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ।
ଭାଗ୍ୟ ଚାଷୀରେ ଜମି ଆଣିକିରି 5 ଏକର ଇଏ କରିଥିଲି ଯେ ତାକୁ ଖରାପ ହେଇଯାଇଛି। ଆଉ ମୁଁ କେମିତି ଆପଣଙ୍କ ଦ୍ୱାରା ଶୋଇପଡ଼ିଛି, ଆପଣଙ୍କ ଦ୍ୱାରା କୁଆଡ଼ୁ 2 ପଇସା ମିଳିଲେ ସୁଝିବା ପାଇଁ ମୁଁ ଋଣ କରିଛି। ତ ଆପଣ ତା ଋଣ କେମିତି ସୁଝିବା ପାଇଁ ବୋଲିକିରି ମୁଁ ସେଥି ନିମନ୍ତେ ଧାଉଁଛି, ଆପଣଙ୍କ ତରଫରୁ କ'ଣ ମିଳିବ?
ମୋର ମଧ୍ୟ ଭୂମି 10 9 ପଡ଼ିଯାଇଛି, ଏମିତି ପାଣିରେ ପୁରା ଡୁବିକି ରହିଛି, ଭରୁଣ୍ଡ ହେବ ଦୁଇ ଜାଗାରେ। ଆଉ କ'ଣ କରିବାରେ ବର୍ତ୍ତମାନ? ଆପଣ ଯାହା କରିବେ ଆଉ ସରକାର ଯାହା କରିବ, ଆଉ ଆପଣ ଯଦି ଭଲ କରିବେ ହେଲେ କରିବେ, ନହେଲେ ନାହିଁ। ଆଉ ଯାହା କରିବେ ସରକାର କରିବ ନା, ଆମେ କ'ଣ କରିବୁ?
ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।